ପ୍ରଥମ ପର୍ଯ୍ୟାୟ ନିର୍ବାଚନ ଶେଷ ହୋଇଥିବା ବେଳେ ଦ୍ୱିତୀୟ ପର୍ଯ୍ୟାୟ ନିର୍ବାଚନ ପାଇଁ ଆରମ୍ଭ ହୋଇଯାଇଛି ପ୍ରଚାର ଅଭିଯାନ। ଏହି କ୍ରମେ ଆଜି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଆସ୍କାରେ ପହଞ୍ଚିଛନ୍ତି। ସେଠାରେ ମୁଖ୍ୟମନ୍ତ୍ରୀ ରୋଡ୍ ଶୋ କରୁଛନ୍ତି, ଯାହାର ସିଧାସଳଖ ଚିତ୍ର ଆପଣ ଦେଖିପାରୁଛନ୍ତି। ଆସ୍କା ନିର୍ବାଚନ ମଣ୍ଡଳୀରେ ମୁଖ୍ୟମନ୍ତ୍ରୀଙ୍କର ଆଜି ମାରାଥନ ନିର୍ବାଚନୀ ପ୍ରଚାର ରହିଛି। ସାନଖେମୁଣ୍ଡି, ଶେରଗଡ଼, ହିଞ୍ଜିଳିରେ ଆଜି ମୁଖ୍ୟମନ୍ତ୍ରୀ ରୋଡ୍ ଶୋ କରିବେ। କିନ୍ତୁ ବର୍ତ୍ତମାନ ଆସ୍କା ନିର୍ବାଚନ ମଣ୍ଡଳୀରେ ମୁଖ୍ୟମନ୍ତ୍ରୀ ରୋଡ୍ ଶୋ କରୁଛନ୍ତି, ଆପଣମାନେ ସିଧାସଳଖ ଚିତ୍ର ଦେଖିପାରୁଛନ୍ତି। ଦ୍ୱିତୀୟ ପର୍ଯ୍ୟାୟ ନିର୍ବାଚନ ପାଇଁ ମୁଖ୍ୟମନ୍ତ୍ରୀଙ୍କର ଏହି ପ୍ରଚାର ଅଭିଯାନ ଆରମ୍ଭ ହୋଇଛି। ତେବେ ପ୍ରଥମ ପର୍ଯ୍ୟାୟ ନିର୍ବାଚନ ସରିଛି, ଆସନ୍ତା 18 ତାରିଖରେ ଦ୍ୱିତୀୟ ପର୍ଯ୍ୟାୟ ଭୋଟ ଗ୍ରହଣ ହେବାକୁ ଯାଉଛି। ତେବେ ଦ୍ୱିତୀୟ ପର୍ଯ୍ୟାୟରେ ରାଜ୍ୟର 5ଟି ଲୋକସଭା, 35ଟି ବିଧାନସଭା ଆସନ ପାଇଁ ଭୋଟ ପଡ଼ିବ। ତେବେ ମୁଖ୍ୟମନ୍ତ୍ରୀ ଆସ୍କାରେ ବର୍ତ୍ତମାନ ସମୟରେ ପ୍ରଚାର ଅଭିଯାନ ଚଳାଇଛନ୍ତି, ରୋଡ୍ ଶୋ କରୁଛନ୍ତି। ସେ ନେଇ ଅଧିକ ସୂଚନା ପାଇଁ ଫୋନ୍ ଲାଇନରେ ଯୋଡ଼ିଛନ୍ତି ଆମ ପ୍ରତିନିଧି ଆଲୋକ ସାହୁ। ଆଲୋକ, କ'ଣ ଅପଡେଟ୍ ଆସୁଛି?
ନିଶ୍ଚିତ ଭାବେ ଦେଖନ୍ତୁ, ଯୋଉ ପ୍ରଥମ ପର୍ଯ୍ୟାୟ ନିର୍ବାଚନ ତ ଶେଷ ହୋଇଛି, ଯୋଉ 18 ତାରିଖ ଦିନ ରହିଛି ଦ୍ୱିତୀୟ ପର୍ଯ୍ୟାୟ ନିର୍ବାଚନ ରହିଛି, ଯାହାକି ରହିଛି 18 ତାରିଖରେ ଆସ୍କା ଲୋକସଭା ଆସନର ନିର୍ବାଚନ ହବ। ଯୋଉ ଆସ୍କା ଲୋକସଭା ଆସନରେ ରହିଛି ଖଲିକୋଟ ବିଧାନସଭା ମଣ୍ଡଳୀ, ପୋଲସରା, ଆସ୍କା, ହିଞ୍ଜିଳି, ସୋରଡ଼ା, ଏଇଭଳି ଯୋଉ ବିଧାନସଭା ମଣ୍ଡଳୀ ରହିଛି, ସେଥିପାଇଁ ବୋଲି ଆଜି ମୁଖ୍ୟମନ୍ତ୍ରୀ ଆସି ଏ ପ୍ରଚାର କାର୍ଯ୍ୟ ଆରମ୍ଭ କରିଛନ୍ତି। ଯାହାକି ରହିଥିଲା ଦିନ 10ଟା ସମୟରେ ମୁଖ୍ୟମନ୍ତ୍ରୀ ପ୍ରଥମେ ଆସି ସାନଖେମୁଣ୍ଡିରେ ପହଞ୍ଚିଲେ। ତାପରେ ଏକ ରୋଡ ଶୋ ବାହାରିଥିଲେ। ରୋଡ ଶୋ ଯାହା ଯେଉଁ ରୋଡ ଶୋର ରୁଟ୍ ପ୍ଲାନ୍ ରହିଛି, ପ୍ରଥମେ ସାନଖେମୁଣ୍ଡି ନିର୍ବାଚନ ମଣ୍ଡଳୀର ଅନେକ ଗ୍ରାମ ରୋଡ ଶୋ କରିବେ। ତାପରେ ପୁଣି ରହିଛି ହିଞ୍ଜିଳି ନିର୍ବାଚନ ମଣ୍ଡଳୀ ରହିଛି, ଯୋଉଟା ଖୁଦ ମୁଖ୍ୟମନ୍ତ୍ରୀଙ୍କ ନିର୍ବାଚନ ମଣ୍ଡଳୀ, ଶେରଗଡ଼ ବ୍ଲକର ମଧ୍ୟ ରୋଡ ଶୋ କରିବେ। ତାପରେ ଆସ୍କା ନିର୍ବାଚନ ମଣ୍ଡଳୀ ଦ୍ୱିପହରେ ସନ୍ଧ୍ୟା ପାଖାପାଖି 4ଟା ସମୟରେ ଆସ୍କା ନିର୍ବାଚନ ମଣ୍ଡଳୀରେ ମଧ୍ୟ ପ୍ରଚାର କରିବେ, ରୋଡ ଶୋ କରିବେ।
ତେବେ ଆଲୋକ, ବର୍ତ୍ତମାନ ସମୟରେ ଆପଣ କହୁଛନ୍ତି ସାନଖେମୁଣ୍ଡିରେ ମୁଖ୍ୟମନ୍ତ୍ରୀ ପହଞ୍ଚିବା ପରେ ରୋଡ୍ ଶୋ ଆରମ୍ଭ କରିଛନ୍ତି, ଏହାପରେ ଶେରଗଡ଼, ହିଞ୍ଜିଳିରେ ମଧ୍ୟ ରୋଡ୍ ଶୋ କରିବେ। କୌଣସି ସାଧାରଣ ସଭାର ଆୟୋଜନ କରାଯାଉଛି କି?
ହଁ, ନିଶ୍ଚିତ ଭାବେ କହି ରଖେ, ଦେଖନ୍ତୁ, କୌଣସି ଆଜି କେବଳ ଯାହା ରହିଛି ଏଇ କେବଳ ରୋଡ ଶୋ ହିଁ ରହିଛି। ନିର୍ବାଚନ ମଣ୍ଡଳୀରେ ଯିଏ 2014ରେ ନନ୍ଦିନୀ ଦେବୀ ଯିଏ ବିଧାୟିକା ହୋଇଥିଲେ, ପୁଣି ଥରେ 2019ରେ ତାଙ୍କୁ ବିଜେଡି ଟିକଟ ମିଳିଛି, ଯାହାଫଳରେ କି ନନ୍ଦିନୀ ଦେବୀଙ୍କ ପ୍ରଚାର ପାଇଁ ଆଜି ଆସି ପହଞ୍ଚିଛନ୍ତି। କିନ୍ତୁ ଗୋଟିଏ କଥା ରହିଛି, ଆଜି ଦିନ ତମାମର ଯାହା ପ୍ରୋଗ୍ରାମ ରହିଛି କେବଳ ରୋଡ ଶୋର ହିଁ ରହିଛି, ଯାହାଫଳରେ କି ରୋଡ ଶୋରେ ଅନେକ ଗାଁ କଭର କରିବାର ଅଛି। ଏଇ ହିଞ୍ଜିଳି ନିର୍ବାଚନ ମଣ୍ଡଳୀ, ସାନଖେମୁଣ୍ଡି ନିର୍ବାଚନ ମଣ୍ଡଳୀ ଓ ଆସ୍କା ନିର୍ବାଚନ ମଣ୍ଡଳୀ, ଏଇ ତିନୋଟି ନିର୍ବାଚନ ମଣ୍ଡଳୀରେ ପ୍ରଚାର କରିବେ। ଏଥିପାଇଁ କେବଳ ରୋଡ ଶୋ ହିଁ ରଖାଯାଇଛି, କୌଣସି ଜାଗାରେ ମଧ୍ୟ ସଭା କିମ୍ବା ମିଟିଂ କିମ୍ବା କିଛି ରଖାଯାଇନାହିଁ।
ତେବେ ଆଲୋକ, ସାନଖେମୁଣ୍ଡିରେ କେତେ ସମୟର କାର୍ଯ୍ୟକ୍ରମ ରହିଛି ମୁଖ୍ୟମନ୍ତ୍ରୀଙ୍କର?
ହଁ, ଦେଖନ୍ତୁ, ଯାହାକି ରହିଛି ପ୍ରଥମେ ଆଜି ଯେତେବେଳେ ଆସି ପହଞ୍ଚିଥିଲେ ସାନଖେମୁଣ୍ଡିରେ, ସାନଖେମୁଣ୍ଡିରେ ପହଞ୍ଚିବା ପରେ ସାନଖେମୁଣ୍ଡି ନିର୍ବାଚନ ମଣ୍ଡଳୀର 3ରୁ 4ଟି ପଞ୍ଚାୟତ ପାଖାପାଖି 30ଟି ଖଣ୍ଡେ ଗାଁ ରୋଡ ଶୋ କରିବେ। ରୋଡ ଶୋ କରିବା ପରେ ପୁଣି ଯିବେ ଶେରଗଡ଼ ବ୍ଲକ। ଶେରଗଡ଼ ବ୍ଲକରେ ମଧ୍ୟ ଅନେକ ଗ୍ରାମ, ଅନେକ ପଞ୍ଚାୟତ କଭର କରିବେ, ଯାହାକି ଯୋଉଟା ରହିଛି ଶେରଗଡ଼ ବ୍ଲକ, ଯୋଉଟା ହିଞ୍ଜିଳି ନିର୍ବାଚନ ମଣ୍ଡଳୀରେ ରହିଛି, ଏ ମୁଖ୍ୟମନ୍ତ୍ରୀଙ୍କ ନିର୍ବାଚନ ମଣ୍ଡଳୀ, ସେଠାରେ ମଧ୍ୟ ପ୍ରଚାର ହବ। ପ୍ରଚାର ସେଠାରୁ ପାଖାପାଖି ସେଠାରେ ମଧ୍ୟରୁ 20ରୁ 30 ଖଣ୍ଡ ଗାଁ ରୋଡ ଶୋ କରିବେ। ତାପରେ ଦିନ ପାଖାପାଖି 4ଟା ସମୟ, 4:30 ସମୟରେ ଆସ୍କା ନିର୍ବାଚନ ମଣ୍ଡଳୀ ଯୋଉ ରହିଛି, ଆସ୍କା ଲୋକସଭା ପ୍ରାର୍ଥିନୀ ଯିଏ ରହିଛନ୍ତି ପ୍ରାର୍ଥିନୀ ଓ ଆସ୍କା ବିଧାୟକ ପ୍ରାର୍ଥିନୀ ଯିଏ ରହିଛନ୍ତି, ସେମାନଙ୍କ ପାଇଁ ମଧ୍ୟ ଆଜି ପ୍ରଚାର କରିବେ।
ନିହାତି ଭାବେ ଆଲୋକ, ବର୍ତ୍ତମାନ ସମୟରେ ଯାହା ଆମେ ଭିଜୁଆଲ ଦେଖୁଛୁ, ମୁଖ୍ୟମନ୍ତ୍ରୀ ରୋଡ ଶୋ କରୁଛନ୍ତି ଏବଂ ଲୋକଙ୍କର ମଧ୍ୟ
ଜୟ ଜଗନ୍ନାଥ। ପ୍ରିୟ ଭାଇ ଓ ଭଉଣୀମାନେ, ଆପଣମାନଙ୍କୁ ସମସ୍ତଙ୍କୁ ମୋର ନମସ୍କାର। ମୁଁ ଆପଣଙ୍କ ଟାଉନକୁ ଆସିଛି। ଆପଣମାନେ ଖୁସି ତ? ମୁଁ ବି ବହୁତ ଖୁସି। 4.5 କୋଟି ଓଡ଼ିଶାବାସୀ ମୋର ପରିବାର। ଆପଣମାନେ ମୋତେ ଆଶୀର୍ବାଦ କରନ୍ତୁ, ଶଙ୍ଖ ଚିହ୍ନକୁ ଭୋଟ ଦିଅନ୍ତୁ। ବହୁତ ବହୁତ ଧନ୍ୟବାଦ, ନମସ୍କାର।
ତେବେ ଯେଉଁଭଳି ଭାବେ ମୁଖ୍ୟମନ୍ତ୍ରୀ ଲୋକମାନଙ୍କୁ ଅପିଲ କରୁଥିଲେ ଯେ ସେ କହୁଥିଲେ ଯେ 4.5 କୋଟି ଓଡ଼ିଆ ହେଉଛି ତାଙ୍କର ପରିବାର, 4.5 କୋଟି ଓଡ଼ିଶାବାସୀ ତାଙ୍କ ପରିବାର ଲୋକ ଏବଂ ଶଙ୍ଖ ଚିହ୍ନକୁ ଭୋଟ ଦେଇ ଜୟଯୁକ୍ତ କରିବାକୁ ମୁଖ୍ୟମନ୍ତ୍ରୀ ସାନଖେମୁଣ୍ଡି ରୋଡ ଶୋ ସମୟରେ ଲୋକମାନଙ୍କୁ ଅପିଲ କରିଛନ୍ତି। ତେବେ ଆମ ପ୍ରତିନିଧି ଆଲୋକ ସାହୁ ଫୋନ ଲାଇନରେ ଯୋଡ଼ି ହୋଇ ରହିଛନ୍ତି। ଆଲୋକ, ମୁଖ୍ୟମନ୍ତ୍ରୀ ଏବେ ନିଜର ଅଭିଭାଷଣ ରଖୁଥିଲେ, ଯାହା କହୁଥିଲେ 4.5 କୋଟି ଓଡ଼ିଶାବାସୀ ହେଉଛନ୍ତି ମୋର ପରିବାର ଏବଂ ଲୋକମାନଙ୍କୁ ଅପିଲ କରିଛନ୍ତି ଯେ ଶଙ୍ଖ ଚିହ୍ନରେ ଭୋଟ ଦେବା ପାଇଁ। ଆଲୋକ,
ହଁ, ନିଶ୍ଚିତ ଭାବେ ଦେଖନ୍ତୁ, ଦୀର୍ଘ 19 ବର୍ଷ ଧରି ରାଜ୍ୟ ସରକାରଙ୍କ ଯେଉଁଭଳି ଲୋକଙ୍କ ପାଇଁ ଉନ୍ନତିମୂଳକ କାର୍ଯ୍ୟ ହୋଇଛି, ଅନେକ ଯୋଜନା ହୋଇଛି, ଏଇ ସେ କେବଳ ଏଇ ଯୋଉ ଓଡ଼ିଶାବାସୀର ପାଖାପାଖି 4.5 କୋଟି ଲୋକଙ୍କ ପାଇଁ ହିଁ ଏଇ ସବୁ ଯୋଜନା କରାଯାଇଛି, ଯାହାକି ରହିଛି ସେଇ ଯୋଜନାକୁ ଆଖି ଆଗରେ ରଖି ଆଗକୁ ଯୋଉ 2019 ଆସିଛି, ପୁଣି ଥରେ 2019ରେ ମଧ୍ୟ ଭୋଟ ଦେଇ ବିଜୁ ଜନତା ଦଳରେ ଭୋଟ ଦେଇ ପୁଣି ଥରେ ହାତ ମୁଠାକୁ ଟାଣ କରିବେ, ଯାହାକି ରହିଛି ଓଡ଼ିଶାର ବିକାଶକୁ ଆଗକୁ ଆହୁରି କେମିତି ବଢେଇବା, ଓଡ଼ିଶା କିଭଳି ଆଗକୁ ଯିବ ସେ ନେଇ ବିଭିନ୍ନ ସ୍ଥାନରେ ଯେଉଁଭଳି ରୋଡ ଶୋ କରୁଛନ୍ତି, ମଝିରେ କିଛି ଛକ ଯାହା ରହୁଛି ସେଇ ଛକରେ ଅଭିଭାଷଣ ମଧ୍ୟ ଦେଉଛନ୍ତି।
ନିହାତି ଭାବେ। ତେବେ ଆଲୋକ, ଆଜି ମୁଖ୍ୟମନ୍ତ୍ରୀଙ୍କର କେତେ କିଲୋମିଟର ରୋଡ ଶୋ ରହିଛି ଯୋଉ ସାନଖେମୁଣ୍ଡି କୁହନ୍ତୁ, ଶେରଗଡ଼ ଏବଂ ହିଞ୍ଜିଳିରେ?
ନିଶ୍ଚିତ ଭାବେ ଦେଖନ୍ତୁ, ପ୍ରଥମେ ଆଜି ସକାଳେ 10ଟାରେ ଯେତେବେଳେ ଆରମ୍ଭ ହୋଇଥିଲା, ଯେତେବେଳେ ପ୍ରଥମ ପର୍ଯ୍ୟାୟ ଯେଉଁଭଳି ରହିଛି, ପ୍ରଥମ ପର୍ଯ୍ୟାୟରେ ପାଖାପାଖି ଏଇ 2 ଘଣ୍ଟା ଧରି ରୋଡ ଶୋ, 2 ଘଣ୍ଟାରୁ 2.5 ଘଣ୍ଟା ଧରି ରୋଡ ଶୋ କରାଯିବ, ଯାହାକି ସାନଖେମୁଣ୍ଡି ବ୍ଲକ ଓ ଶେରଗଡ଼ ବ୍ଲକ ଏଇ ଦୁଇଟି ପାଖାପାଖି ରହିଛି 20ରୁ 22 କିଲୋମିଟରର ରୋଡ ଶୋ ରହିଛି। ପୁଣି ଆଉ ଥରେ ସନ୍ଧ୍ୟା 4:30 ସମୟରେ ପୁଣି ଥରେ ରୋଡ ଶୋ ରହିବ, ଯାହାକି ରହିଛି ସନ୍ଧ୍ୟା 4:30 ପରେ ସେ 4:30ରୁ ସନ୍ଧ୍ୟା 6 ପର୍ଯ୍ୟନ୍ତ ରହିଛି ଯୋଉ କାର୍ଯ୍ୟକ୍ରମ ରହିଛି। ସେତେବେଳେ ମଧ୍ୟ ପାଖାପାଖି 20ରୁ 22 କିଲୋମିଟର ଯାହାକି ରହିଛି 30ରୁ 35 ଖଣ୍ଡ ଗ୍ରାମ କଭର କରିବେ, 30ରୁ 35 ଖଣ୍ଡ ଗ୍ରାମରେ ରୋଡ ଶୋ କରିବେ।
ନିହାତି ଭାବେ ଆଲୋକ, ଆପଣ ଯାହା ସୂଚନା ଦେଉଥିଲେ, ଯେଉଁଭଳି ଭାବେ ମୁଖ୍ୟମନ୍ତ୍ରୀ ତାଙ୍କର ରୋଡ ଶୋ ଆରମ୍ଭ କରିଛନ୍ତି ଏବଂ ଯାହା ଆମ ପ୍ରତିନିଧି ଆଲୋକ ସାହୁ ସୂଚନା ଦେଉଥିଲେ ଯେ 20ରୁ 22 କିଲୋମିଟରର ରୋଡ ଶୋ ରହିଛି ସାନଖେମୁଣ୍ଡି ଏବଂ ଶେରଗଡ଼ରୁ ଏବଂ ତାପରେ ଅପରାହ୍ନରେ ହିଞ୍ଜିଳିରୁ ସନ୍ଧ୍ୟା ଯାଏ ମୁଖ୍ୟମନ୍ତ୍ରୀଙ୍କର ରୋଡ ଶୋ କାର୍ଯ୍ୟକ୍ରମ ରହିଛି। ଏବଂ ଏବେ ଯାହା ଚିତ୍ର ତାଜା ଚିତ୍ର ସାମ୍ନାକୁ ଆସୁଛି, ମୁଖ୍ୟମନ୍ତ୍ରୀ ପ୍ରଚାର ଅଭିଯାନ ଆରମ୍ଭ କରିଦେଇଛନ୍ତି ଆସ୍କା ନିର୍ବାଚନ ପାଇଁ। ତ ବର୍ତ୍ତମାନ ସମୟରେ ତାଙ୍କ ସମର୍ଥକମାନଙ୍କର ବି ସେତିକି ଭିଡ଼ ଦେଖିବାକୁ ମିଳିଛି। ଯେଉଁଭଳି ଭାବେ ମୁଖ୍ୟମନ୍ତ୍ରୀ ଗତ ଲଗାତାର କିଛି ଦିନ ହେବ ପ୍ରଚାର ଅଭିଯାନ ଚଳାଇଛନ୍ତି ଏବଂ ବିଭିନ୍ନ ସ୍ଥାନରେ ପହଞ୍ଚି ପ୍ରଚାର ଚଳାଇଛନ୍ତି, ନିଜର ଦଳୀୟ ସମର୍ଥକ, ନିଜର ଦଳୀୟ ପ୍ରାର୍ଥୀଙ୍କ ପାଇଁ ଭୋଟ ମାଗୁଛନ୍ତି। ତ ଆଜି ମଧ୍ୟ ସମାନ ଢଙ୍ଗରେ ମୁଖ୍ୟମନ୍ତ୍ରୀ ଲୋକମାନଙ୍କୁ ଅପିଲ କରିଛନ୍ତି ଶଙ୍ଖ ଚିହ୍ନରେ ଭୋଟ ଦେବା ପାଇଁ। ପୁଣି ଥରେ ଯୋଡ଼ି ହୋଇଛନ୍ତି ଆଲୋକ। ଆଲୋକ, ଯେଉଁଭଳି ଭାବେ ମୁଖ୍ୟମନ୍ତ୍ରୀଙ୍କର ପ୍ରଚାର ଗାଡ଼ି ଆଗକୁ ଆଗକୁ ବଢୁଛି, ସମର୍ଥକଙ୍କ ଭିଡ଼ ମଧ୍ୟ ସେତିକି ବଢୁଥିବାର ଦେଖିବାକୁ ମିଳୁଛି।
ଆମେ ଦେଖନ୍ତୁ, ସାନଖେମୁଣ୍ଡି ଏଇ ବ୍ଲକରେ ଯୋଉ ମୁଖ୍ୟମନ୍ତ୍ରୀଙ୍କ ଗସ୍ତ ରହିଛି, ଏହାକୁ ଏହି ସାନଖେମୁଣ୍ଡି ନିର୍ବାଚନ ମଣ୍ଡଳୀର ଅନେକ ଭୋଟର ଚାହିଁ ବସିଥିଲେ ଏ ମୁଖ୍ୟମନ୍ତ୍ରୀ କେବେ ନିଜ ଗହଣକୁ ଆସିବେ ଓ ପ୍ରଚାର ମଧ୍ୟ କରିବେ। ଏହାକୁ ନେଇ ଆପଣ ଦେଖିପାରୁଥିବେ ଅନେକ ଲୋକ, ଅନେକ ଭୋଟର, ଅନେକ ଅଞ୍ଚଳବାସୀ ମୁଖ୍ୟମନ୍ତ୍ରୀଙ୍କୁ ସ୍ୱାଗତ କରିବା ପାଇଁ ଜଗିଛନ୍ତି। ଅନେକ ଲୋକ ଛୋଟ ଠାରୁ ବଡ ସମସ୍ତେ ଏ ମୁଖ୍ୟମନ୍ତ୍ରୀଙ୍କ ଅପେକ୍ଷା ରହିଛନ୍ତି, କେବଳ ମୁଖ୍ୟମନ୍ତ୍ରୀଙ୍କ ପାଟିରୁ ଦୁଇ କଥା ଶୁଣିବା ପାଇଁ ଅପେକ୍ଷା ମଧ୍ୟ କରିଛନ୍ତି।
ନିହାତି ଭାବେ ଆଲୋକ, ଯାହା ଆପଣ କହୁଥିଲେ ମୁଖ୍ୟମନ୍ତ୍ରୀଙ୍କର ଝଲକ ପାଖରୁ ଦେଖିବା ପାଇଁ ବା ତାଙ୍କ ଝଲକ ପାଇବା ପାଇଁ ତାଙ୍କ ସମର୍ଥକ କୁହନ୍ତୁ, ଦଳୀୟ କର୍ମୀ କୁହନ୍ତୁ, ସମସ୍ତଙ୍କ ମଧ୍ୟରେ ଉତ୍ସାହ ଦେଖିବାକୁ ମିଳୁଛି ଏବଂ ଯାହାର ଚିତ୍ର ଆମେ ମଧ୍ୟ ଦେଖିପାରୁଛୁ ସିଧାସଳଖ ଦୃଶ୍ୟରୁ। ମୁଖ୍ୟମନ୍ତ୍ରୀଙ୍କ ପ୍ରଚାର ଗାଡ଼ି ଆଗକୁ ଆଗକୁ ବଢ଼ି ଚାଲିଛି ଏବଂ ତାଙ୍କ ସମର୍ଥକମାନେ ମଧ୍ୟ ସେତିକି ବର୍ତ୍ତମାନ ସମୟରେ ଭିଡ଼ ଦେଖିବାକୁ ମିଳୁଛି ଏବଂ ମୁଖ୍ୟମନ୍ତ୍ରୀ ଯେଉଁଭଳି ଭାବେ ପ୍ରଚାର ଚଳାଉଛନ୍ତି, ନିଜର ଦଳୀୟ ପ୍ରାର୍ଥୀଙ୍କ ପାଇଁ ପ୍ରଚାର କରୁଛନ୍ତି ଏବଂ ଏହି କ୍ରମେ ଆଜି ଆସ୍କାର ସାନଖେମୁଣ୍ଡି ଏବଂ ଶେରଗଡ଼ରେ ବର୍ତ୍ତମାନ ସମୟରେ ମୁଖ୍ୟମନ୍ତ୍ରୀଙ୍କର ରୋଡ ଶୋ ଚାଲିଛି ଏବଂ ପ୍ରଚାର ଚଳାଇଛନ୍ତି ଦ୍ୱିତୀୟ ପର୍ଯ୍ୟାୟ ନିର୍ବାଚନ ପାଇଁ ମୁଖ୍ୟମନ୍ତ୍ରୀ। ତେବେ ଆଲୋକ, ଯେଉଁଭଳି ଭାବେ ମୁଖ୍ୟମନ୍ତ୍ରୀ ପୂର୍ବରୁ ଯେଉଁ ସ୍ଥାନମାନଙ୍କରେ ରୋଡ ଶୋ କରିଛନ୍ତି, ଦଳୀୟ ସଭା କରିଛନ୍ତି, ମହିଳାମାନଙ୍କୁ ନେଇ ମୁଖ୍ୟମନ୍ତ୍ରୀ କିଛି ନା କିଛି ଗୁରୁତ୍ୱପୂର୍ଣ୍ଣ ଘୋଷଣା କରିଥାନ୍ତି।
ହଁ, ନିଶ୍ଚିତ ଭାବେ ଦେଖନ୍ତୁ, ପ୍ରଥମେ ଯେତେବେଳେ ନିର୍ବାଚନ ମୁଖ୍ୟମନ୍ତ୍ରୀଙ୍କ ନିର୍ବାଚନ ପ୍ରଚାର ଆରମ୍ଭ ହୋଇଥିଲା, ପ୍ରଥମେ ଗୋପାଳପୁର ନିର୍ବାଚନ ମଣ୍ଡଳୀରୁ ଆରମ୍ଭ ହୋଇଥିଲା, ଯାହାକି ରହିଥିଲା ଗୋପାଳପୁର ନିର୍ବାଚନ ମଣ୍ଡଳୀରେ ପ୍ରଥମେ ଏକ ସେଠାରୁ ଆରମ୍ଭ ହୋଇଥିଲା ଏକ ବିରାଟ ବଡ ଶୋଭାଯାତ୍ରା, ଯାହାକି ରୋଡ ଶୋ ଯେଉଁଭଳି ଭାବେ ବ୍ରହ୍ମପୁରରୁ ପ୍ରଥମେ ଷ୍ଟାର୍ଟ ହେଇଥିଲା, ତାପରେ ପୁଣି ଛତ୍ରପୁରରେ ରହିଥିଲା। ଛତ୍ରପୁର ନିର୍ବାଚନ ମଣ୍ଡଳୀ ସରିବା ପରେ ସେ ମାଙ୍କ ପାଇଁ, ମହିଳାଙ୍କ ପାଇଁ ଯୋଉ ଯୋଜନା କରାହେଇଛି, ଯୋଉ 33% ଯୋଉ ସଂରକ୍ଷଣ କରାହେଇଛି, ସେ ନେଇ ମଧ୍ୟ ସେ ଅଭିଭାଷଣରେ ମହିଳାଙ୍କୁ ମଧ୍ୟ କହିଛନ୍ତି। କିନ୍ତୁ ଗୋଟିଏ କଥା ରହିଥାଏ, ଯାହାକି ଏହି ଯୋଉ ମୁଖ୍ୟମନ୍ତ୍ରୀଙ୍କୁ ଦେଖିବା ପାଇଁ, ତାଙ୍କ ଟିକେ ଝଲକ ପାଇବା ପାଇଁ ଅନେକ ମହିଳା ଚାହିଁ ବସୁଛନ୍ତି, ଗାଁର ବିଭିନ୍ନ ସ୍ଥାନରେ ରହି ଆସୁଛନ୍ତି।
ନିହାତି ଭାବେ ଆଲୋକ, ବର୍ତ୍ତମାନ ସମୟରେ ବି ମୁଖ୍ୟମନ୍ତ୍ରୀଙ୍କର କ୍ରେଜ୍ ରହିଛି ବା ମୁଖ୍ୟମନ୍ତ୍ରୀଙ୍କୁ ପାଖରୁ ଦେଖିବା ପାଇଁ ଲୋକମାନେ ସେତିକି ଉତ୍ସାହିତ ବା ସେମାନଙ୍କ ମଧ୍ୟରେ ସେତିକି ଉତ୍ସାହ ମଧ୍ୟ ଦେଖିବାକୁ ମିଳିଥାଏ। ତେବେ ଧନ୍ୟବାଦ ଆଲୋକ ଆପଣଙ୍କର ସମସ୍ତ ସୂଚନା ପାଇଁ। ବର୍ତ୍ତମାନ ସମୟରେ ସାନଖେମୁଣ୍ଡି ଶେରଗଡ଼ରେ ମୁଖ୍ୟମନ୍ତ୍ରୀଙ୍କର ରୋଡ ଶୋ ଚାଲିଛି। ମୁଖ୍ୟମନ୍ତ୍ରୀ ଦ୍ୱିତୀୟ ପର୍ଯ୍ୟାୟ ନିର୍ବାଚନ ପାଇଁ ପ୍ରଚାର ଅଭିଯାନକୁ ଜୋରଦାର କରିଛନ୍ତି ଏବଂ ବର୍ତ୍ତମାନ ସମୟରେ ସାନଖେମୁଣ୍ଡି ଶେରଗଡ଼ରେ ତାଙ୍କର ରୋଡ ଶୋ ଚାଲିଛି। ଅପରାହ୍ନରେ ହିଞ୍ଜିଳିରୁ, ଯାହାକି ମୁଖ୍ୟମନ୍ତ୍ରୀଙ୍କର ନିର୍ବାଚନୀ ଗଡ଼ ରହିଛି, ନିର୍ବାଚନୀ କ୍ଷେତ୍ର ରହିଛି, ସେଠାରୁ ସେ ରୋଡ ଶୋ କରିବେ। ପାଖାପାଖି ସନ୍ଧ୍ୟା ଯାଏ ରୋଡ ଶୋ ଚାଲିବ ଏବଂ ବର୍ତ୍ତମାନ ସମୟରେ 20ରୁ 22 କିଲୋମିଟର ଯାଏ ମୁଖ୍ୟମନ୍ତ୍ରୀଙ୍କର ରୋଡ ଶୋ କାର୍ଯ୍ୟକ୍ରମ ରହିଛି।